ସେ ପରବର୍ତ୍ତୀ ଖବରକୁ। ନୂଆପଡ଼ାରେ ରାଜନୈତିକ ହିଂସା କାଣ୍ଡ। କୋମନା ବ୍ଲକ ଜୋନ୍ରେ ବିଜେଡି ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ଦେଖାଦେଇଛି। ସମର୍ଥକଙ୍କ ମଧ୍ୟରେ ସେମାନଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏଥିରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ରାମନରେଶ ଆହିରା ଏବଂ ତାଙ୍କର ଦୁଇ ପୁଅ ଆହତ ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଗଣ୍ଡଗୋଳରେ ଜଣେ ବିଜେପି କର୍ମୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଉଭୟଙ୍କ ପକ୍ଷରୁ ଥାନାରେ ଏକ ଅଭିଯୋଗ ଦାଖଲ ହୋଇଛି। ନୂଆପଡ଼ାରେ ରାଜନୈତିକ ହିଂସା କାଣ୍ଡ ଦେଖିବାକୁ ମିଳିଛି। କୋମନା ବ୍ଲକ ଜୋନ୍ରେ ବିଜେଡି ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ଦେଖାଦେଇଥିଲା। ସମର୍ଥକ ସେମାନଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏଥିରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ରାମନରେଶ ଏବଂ ତାଙ୍କ ଦୁଇ ପୁଅ ଆହତ ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଗଣ୍ଡଗୋଳରେ ଜଣେ ବିଜେପି କର୍ମୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଉଭୟଙ୍କ ପକ୍ଷରୁ ଥାନାରେ ଏକ ଅଭିଯୋଗ ମଧ୍ୟ ଦାଖଲ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ନୂଆପଡ଼ା ପ୍ରତିନିଧି ଖୁଟରାମ ସୁନାନୀ। ଖୁଟରାମ, ଜାଣିବା ପାଇଁ ଚାହିଁବୁ ଯେ ଯେଭଳି ଭାବରେ ଗୋଷ୍ଠୀ ସଂଘର୍ଷ ଘଟି ଦୁଇ ଜଣ ଆହତ ହୋଇଛନ୍ତି, ଗୁରୁତର ଭାବେ ଆହତ ହୋଇଛନ୍ତି, ସେମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସେମାନଙ୍କର ଅବସ୍ଥା କିଭଳି ରହିଛି?
ହଁ, ଏବଂ ଗତ ରାତିର ଏଇଟା ଘଟଣା ହେଇଛି ଏବଂ ଏ ଯୋଉ ନୂଆପଡ଼ା ଜିଲ୍ଲାର ଜିଲ୍ଲା ପରିଷଦ ଜୋନ୍ ନମ୍ବର 2 କୋମନା ବ୍ଲକରେ ଆସୁଛି ଏବଂ ସେଇଠି ବିଜେଡି ବିଜେପି କ୍ୟାମ୍ପେନରେ ବାହାରିଥିଲେ ଏବଂ ରାତିରେ ଏମାନେ ସେଇଠି ଗୋଟେ ଜାଗାରେ ଯୋଉ ଭେଟଘାଟ ହେଲେ ସେଇଠି ଝଗଡା ହେଇଛି ଏବଂ ଝଗଡାରେ ବିଜେପିର 3 ଜଣ ଲୋକ, ବିଜେପିର 3 ଜଣ ପ୍ରାର୍ଥୀ ଏବଂ ତାଙ୍କର ସହଯୋଗୀ 2 ଜଣଙ୍କୁ ଆକ୍ରମଣ କରାଯାଇଛି ଏବଂ ଏମାନେ 2 ଜଣ ବର୍ତ୍ତମାନ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଏବଂ ଜଣକୁ ରାୟପୁର ପଠାହେଇଛି। ତ ସେମାନଙ୍କର ଅବସ୍ଥା ଠିକଠାକ ଅଛି ଏବଂ ଉଭୟ ପାର୍ଟି ବିଜେପି ଏବଂ ବିଜେଡି ଉଭୟ ପାର୍ଟି ତରଫରୁ ଲଖନା ଥାନାରେ, ଲଖନା ପୋଲିସ ଷ୍ଟେସନରେ କେସ୍ ଦାୟର କରାଯାଇଛି ଏବଂ ଆମେ ଲଖନା ଥାନା ପୋଲିସକୁ ପଚାରିଲୁ ତ ଉଭୟ ପକ୍ଷଙ୍କୁ ଡାକି ସେ ବିଷୟ ଉପରେ ବର୍ତ୍ତମାନ ବି ବୁଝୁଛନ୍ତି, ଏଭଳି କଥାବାର୍ତ୍ତା କରୁଛନ୍ତି।
ନିଶ୍ଚିତ ଭାବରେ। ତେବେ କୁଟରାମ, ଜାଣିବା ପାଇଁ ଚାହିଁବୁ ଯେ କିଛି ପଦକ୍ଷେପ ଗ୍ରହଣ କରାଯାଇଛି? ଯେଉଁମାନେ ଆକ୍ରମଣ କରିଛନ୍ତି ଜଣା ପଡ଼ିବା ପରେ କିଛି ପଦକ୍ଷେପ ଗ୍ରହଣ କରାଯାଇଛି କି ସେମାନଙ୍କ ଉପରେ ପୋଲିସ ତରଫରୁ?
ଉଭୟ ପକ୍ଷରୁ କୁହାଯାଉଛି ଯେ ବିଜେପି କହୁଛି ବିଜେଡିର କର୍ମୀମାନେ ଆମକୁ ଆକ୍ରମଣ କଲେ ଏବଂ ବିଜେଡି କହୁଛି ବିଜେପି ଲୋକ ଆମକୁ, ଉଭୟଙ୍କୁ ଦୋଷାରୋପ କରାକରି ହଉଛନ୍ତି। ତେଣୁ ଯେହେତୁ ଏଟା ଗୋଟେ ନିର୍ବାଚନୀ ହିଂସା, ପୋଲିସ ବି ଉଭୟ ପକ୍ଷଙ୍କୁ ଡାକି ଏ ସମ୍ପର୍କରେ ବିଚାର ବିମର୍ଶ କରୁଛନ୍ତି, ବୁଝୁଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଖୁଟରାମ ଆପଣ ସମସ୍ତ ସୂଚନା ପାଇଁ। ଏଥିରେ ଆମ ନୂଆପଡ଼ା ପ୍ରତିନିଧି ଖୁଟରାମ ସୁନାନୀ ସୂଚନା ଦେଉଥିଲେ ଯେ ନୂଆପଡ଼ା ଜିଲ୍ଲାରେ କୋମନା ବ୍ଲକ ଜୋନ୍ରେ ବିଜେଡି ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ଦେଖାଯାଇଥିଲା। ଉଭୟ ପକ୍ଷ ମଧ୍ୟରେ ହାତାହାତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ରାତିରେ ଏହି ଦୁଇ ଜଣଙ୍କ ଉପରକୁ ଆକ୍ରମଣ କରାଯାଇଥିଲା। ତେବେ ଏହି ଦୁଇ ଜଣ ବାପା ପୁଅ ବୋଲି ଜଣାପଡ଼ିଛି। ସେମାନଙ୍କୁ ନୂଆପଡ଼ା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଗଣ୍ଡଗୋଳରେ ବିଜେପି କର୍ମୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ତରଫରୁ ଆକ୍ରମଣ କରାଯାଇଥିବା, ବିଜେପି କର୍ମୀଙ୍କ ତରଫରୁ ସେମାନଙ୍କୁ ଆକ୍ରମଣ କରାଯାଇଥିବାରୁ ଲଖନା ଥାନାରେ ମଧ୍ୟ ସେମାନେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି।